Welcome back to my channel Mohini Life Capture. କାକିଙ୍କର ଶାଢ଼ୀ ଚଳିଗଲା। ଦୀପ୍ତି କହୁଛି, ମୋ ପିସି କହୁଛି, ଯେତିକି ବାଣ ଫୁଟା ହେଲାଣି ତମମାନଙ୍କର ବାହାଘର ସବୁ। ର ର ର ର। Happy Diwali. ବାଣ ଚୋରି ଏବେ ଆସିଲା।
ଏ ରସୁଣ ବାଣ କଣ କଲ? ରସୁଣ ବାଣ ତୁ ସେଇ ଷ୍ଟାଇଲ ଜାଣିଥିବୁ।
Diwali, happy Diwali.
ଏଇ ରସୁଣ ବାଣ ନେ, ତୁ ରସୁଣ ନେ।
ଭୁଲୁ ଆଉ ପତ୍ର ଏଇ ପତ୍ର ପଡୁଛି ଆଉ ପେପର ଗୁଡ଼ା ପଡୁଛି ସବୁ। ହେଇଗଲା 12। ସେପଟେ ଚାଲିଛି ଫଟୋ ସୁଟ୍ ଚାଲିଛି। କକା ଛିଡ଼ା ହଉନୁ, ଫଟୋ ଉଠେଇଦେବା।
ହଁ।
ଛିଡ଼ା କାକି ସାଙ୍ଗେ ଛିଡ଼ା ହୁଅ।
ଏ ତୁ ଧର, ଫଟୋ ଉଠା ଯାଇ।
କାକି, ସେ ଦୀପ ଛାଡ଼।
ଦଉ ଦଉ।
ଏଠି ଚାଲିଛି ଏଇଟା। କକା, ଆଇଫୋନ୍ କ'ଣ? କକା, ଆଇଫୋନ୍ କ'ଣ? ଏ ହେ ଦେଖୁନ, ମାଡ଼ୁଆଟା। ଆଇଫୋନ୍ 15 ନା 16 ଏଇଟା? ମୁଁ ଚିହ୍ନି, ଏଇଟା 13। ଓହୋ, 13 କି 15? ଏଇଟା 14 ପ୍ରୋ।
Pro 1 TB.
ମୋତେ ଆଇଫୋନ୍ ସେ ତିନିଟା କ୍ୟାମେରା ହିଁ ଜଣା ପଡ଼ିବ। ଛାଡ଼। ମୋ ପାଖରେ କି? ଓ ମାଉସୀ, ସରି ସରି, ମୁଁ ହେଲି ଗୁଡ୍ଡୁ କି କାହ୍ନା। ହଁ, 14 ପ୍ରୋରେ ଚାଲିଛି ଫଟୋସୁଟ୍।
ବର୍ଷାଟା ଫଟୋ କର। ଏଇ ଆମର ବର୍ଷାର ଫଟୋ ନେ।
କିଏ ମାରିବ? କିଏ ମାରିବ? କିଏ ଗଲା?
ଆଉ କ'ଣ ଭଉଣୀ?
ମାରିବି। ମଜା ଲାଗୁଛି।
ଏ ମୋ କ୍ୟାମେରାରେ, ଆରେ ଏଇ ବ୍ୟାକ୍ କର।
ଫଟୋ
ଭିଡ଼ିଓ ନା, ମୁଁ ଦେଖୁଛି।
ହେଲା, ଗୋଟେ ଖୋଳ ଖୋଲିକି।
ମୁଁ ଯଦି ଆଇଫୋନରେ ଭିଡ଼ିଓ କରିଥାନ୍ତି, ତ ମୋର ଆଇଫୋନ୍ କୁଆଡ଼େ ଗଲା? ହଁ, ଆଇଫୋନରେ ଭିଡ଼ିଓ କରିଥାନ୍ତି, କେମିତି ଲାଗିଥାନ୍ତା? Hello guys, welcome back to my channel Mohini Life Capture. Quality ଦେଖନ୍ତୁ ମୋର। ଏଇ ଫୋନରେ ଆପଣମାନେ ଦେଖନ୍ତୁ, ବଢ଼ିଆ ଆସୁଛି। Hello guys, welcome back to my channel Mohini Life Capture. ଆପଣମାନଙ୍କୁ welcome କରୁଛି। ହେଲା, ଏଇଟା ଆଇଫୋନ୍ ପାଇଁ welcome ହେଉଛି, ତ ଆପଣମାନଙ୍କ ପାଇଁ ତ welcome ହେଇସାରିଲାଣି। ଆପଣମାନେ ଦେଖନ୍ତୁ, କକାଙ୍କୁ ଫୋନ୍ ଦେଇଦେବୁ। ସେ ତାର ବସିଛି। ସେ କହୁଛି କି ଜେଜେ ମରିଛନ୍ତି, କରିବେନି। ଜେଜେ ସେ ଯେଉଁ ଇଏ ମରିଥିଲେ ଶ୍ୱଶୁର, ଛୁଆ ଫୁଟାନ୍ତୁ।
ଇଏ କର, ଇଏ କର।
କହିଲୁ ମମି, ମୋତେ ଆଉ ମୋ ଫୋନ୍ କ୍ୟାମେରା ଭଲ ଲାଗୁନି, ମୁଁ ଗୋଟେ ଆଇଫୋନ୍ ଆଣିବି। ଗୁଡୁ, ଗୁଡୁ, ଏଇ କାହା ପାଖରେ କ'ଣ ପଇସା ଅଛି ମୋତେ ଦିଅ, ମୁଁ ଗୋଟେ ଆଇଫୋନ୍ ଆଣେ। ଆଉ କ'ଣ, କିନ୍ତୁ ଆଇଫୋନ୍ କ୍ୟାମେରାଟା ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଲାଗିଲା କ'ଣ, ଅବଭିୟସଲି ଆଇଫୋନ୍ ପଇସା ଅଧିକ। ନାଇଁ, ମୁଁ ଏଇ ଫୋନ୍ରେ ହିଁ ଭିଡ଼ିଓ କରିବି। ଯେତେବେଳେ ଆପଣମାନଙ୍କର ଭଲ ପାଇବା ପାଇକି ମୁଁ ପଇସା ପାଇବି, ସେତେବେଳେ ମୁଁ ଗୋଟେ ଆଇଫୋନ୍ ଆଣିବି, ବୁଝିଲି? ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ହଁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି କ'ଣ କଲେ, ମୁଁ ଏଠି କ୍ୟାମେରା ବନେଇ କଥା କହିପାରୁନି। ବାଣ ବାଣ। ମାମୁଁ ଆସି ସାରିଲେଣି, ଖାଲି ଆସିନାହାନ୍ତି, ହିରୋ ମାମୁଁ କୁହାହେଇଛି।
କେତେ ଜଣ ଆମେ ଅଛୁ।
ଦେଖା ଦେଖି ପରେ।
ତାପରେ କାଜଲ ଫାଜଲ।
ବାଣ ଜରି ଆଣିଦେନି।
ଫଟୋ ଉଠିବା, ତାପରେ ଯାଇକି।
ନାଇଁ, ଫଟୋ ଫଟୋ ପରେ ଉଠା।
ବାଣ ଫଟୋ ଉଠାଇ ସାରିଲାଣି, ଏବେ ବାଣ ଫୁଟାଅ ବାଣ। ଏଇ ଯୋଉ ଏଥିରେ 12ଟା ଥିଲା ନା, ଏଇଟା 12ଟା ରହୁଛି ନା?
12ଟା।
ଢୋ ଢା ଢୋ ଢା ହେଇ ଫୁଟୁଛି ଫୁଟୁଛି।
ଆରେ ଗୋଟେ ଝରଝରି ମତେ ଦିଅ। ଆରେ ଖାଲି ବୁଲୁଛି।
ହେଇ।
ଏଇଗୁଡ଼ା ଆଣିବାଟା ହବ।
ସିଏ ହଉନି। ତୁ ବାଣ ଫୁଟେଇଲୁ ହେଇ?
ଫୁଟେଇଲୁ ଟିକେ, ଏଇଠୁ ହବ।
ଜୋର ଫୁଟା, ଜୋର। ଏଇଠି ଫୁଟା, ଏଇଠି ଫୁଟା। ହେଇ ରେ, ହାପି ଦିୱାଲି।
ଆଉ ଟିକେ।
ହେଇ ରେ, ଫୁଟିଲା ଆଉ। କି ସ୍ମେଲ୍, କି ଧୂଆଁ ଦେଖନ୍ତୁ ଖାଲି। କି ଧୂଆଁ, ଛି ଛି ଛି। ମୁଁ କୋଉପଟେ, ଏପଟେ ଦେଖେଇବି, ଏପଟେ ଦେଖେଇବି ନା ଏପଟେ ଦେଖେଇବି, ମୁଁ କନଫ୍ୟୁଜ୍ ହେଇଯାଉଛି। ଏଇ, ତଳେ ଦେଖିଲା ବେଳେ ଉପରେ, ଉପରେ ଦେଖିଲା ବେଳେ ତଳେ। I am in confusion, confusion. ବାଣଚୋରି ଏବେ ଆସିଲା, ବାଣଚୋରି ଏବେ ଆସିଲା। ମୁଁ ଏ ଚୁଟିଟାକୁ ବାନ୍ଧିଦେବି, ମୋର ଯୋଉ ଲମ୍ବା ଲମ୍ବା କେଶ ଯଦି ୱାନ୍ସ ଟିକେ ଚଳିଗଲା। ହଁ, ଏବେ ହେଇ ଗୋଟେ ବେଲଜ୍ଜା ବାଣ ଫୁଟଉଛି, ରସୁଣ ବାଣ। ଏଇଟାକୁ ମୁଁ ପିଇସାକୁ ଦେଖେଇବି। ପିଇସା ଦେଖ, ସେମାନଙ୍କ କାନ ଟିକେ ବନ୍ଦ କରିକି ମୋ ଭିଡ଼ିଓଟା ଦେଖିବେ। ଏଇଟା ଢୋ ଢା ଢୋ ଢା ସବୁ ଫୁଟୁଛି। ମୁଁ ଆଗେ ଚୁଟିଟା ବାନ୍ଧିଦିଏ, ତାପରେ ଆପଣମାନଙ୍କୁ ଦେଖିବା। ସତରେ ସେଥିରେ କିଛି କାହାର କିଛି କ୍ଷୟକ୍ଷତି ହବନି, ଫୁଟେଇବ ସରିଲା। ଝୁରଝୁରି ଗୋଟେ ଇଏ ଗୋଟେ ବଢ଼ିଆ ଲାଗେ। ଝୁରଝୁରି ଝୁରଝୁରି।
ଦେଇନେ।
ଏଇଟା କ'ଣ ଝୁରଝୁରି?
ହଁ।
ମୁଁ ଏବେ ଝୁରଝୁରି ଫୁଟେଇବି।
ଏଇ ତା ଶିଶୁଟା ଅଛି ଲଗେଇ।
ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ମୁଁ ଏବେ ଝୁରଝୁରି ଫୁଟେଇବି। ଝୁରଝୁରି ଫାଇନାଲି ଗୋଟେ ବଡ଼ ଝୁରଝୁରିଟେ ପାଇଲି। Happy Diwali. Happy Diwali. ତମର ମୋର ସବୁବେଳେ ସେମ୍ ସେମ୍ କଲର ପିନ୍ଧୁଛ ନା? ଆରଥର ହାପି ଦିୱାଲି।
ଏ ଗୋଟେ ପଳେଇବେ।
କୋଉଠି କୋଉଠି କ'ଣ ଲଗେଇବୁ? ମୁଁ ନୁହଁ। ମୋର ଝୁରଝୁରି ଶାନ୍ତି।
ନେ।
କି ସ୍ମେଲ୍!
ବାବା ପଳିଆ ଧୂଆଁରେ। କେତେ ଧୂଆଁ ବାବା ପଳିଆ।
ଏଇଠି ସମସ୍ତେ ଆମର ଫୁଟଉଛନ୍ତି, କାକି, ମାଉସୀ, ଆମ ପୁଅ। ଏଇଟା ଗୋଟେ ଅବଦା ଲୋ। ଏଇଟା କଣଟା? ଏଇଟା କୋକି ଶେଳି ଭଳିଆ। ୱାଓ! କଣ କେଜାଣି ସାଉଣ୍ଡ ଏମିତି ହେଲା?
ବାଣ ଯୋଉ ମାତ୍ରାରେ କାରବାର କଲୁଣି, ସମ୍ଭାଳି ପାରିବୁ ନା, ବୁଝିଲୁ?
କା ବାଣ ଫୁଟେଇଲେଣି। ଆରେ, ଏମିତି କଣ ସାଉଣ୍ଡ ହଉଛି?
ନଟୁ ବାଣ, ନଟୁ ନଟୁ।
ନଟୁ ନା ବଟୁ ବା, ଗୋଟେ ସାଉଣ୍ଡ ହଉଛି ଏମିତି ଡରେଇ ଦେଲା ଭଳିଆ। ମତେ ଡର ଲାଗୁଛି ଏଇଟା ଫୁଟେଇବାକୁ। ଏଇଟା କେତେ ସମୟ ପରେ ଜଳୁଛି?
ଗୋଟେ 2 ମିନିଟ୍। ଏ ଲଗା ଲଗା ତାପରେ।
କାକା, ମତେ ଗୋଟେ ଦଉନ, ମତେ ଡର ଲାଗୁଛି ଏମିତି ଫୁଟେଇବା ପାଇଁ। ହଁ, ମାଉସୀ ଲଗେଇ ସାରନ୍ତୁ, ମୁଁ ଲଗେଇବି। ଜଳିଲା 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 ଜଳିଲା। ମୁଁ ଯାଉଛି ଗୋଟେ ଲଗେଇବି। ମୁଁ ହେଇ, ମୁଁ କହୁଥିଲି ବାଣ ଫୁଟେଇବିନି, କିନ୍ତୁ ମୁଁ ଫୁଟେଇବି ଗୋଟେ ଖୁସି ବାଣ। ମତେ ଏବେ ଝୁରଝୁରିର ଆବଶ୍ୟକତା ଅଛି।
ଜଳିବନି, ଲିଭିଗଲା। ତୋର ଏଇଟା ମୁଁ ଧରୁଛି ଗୋଟେ, ମତେ ତାପରେ ଦବୁ ହେଲା, ମୁଁ ଲଗେଇବି।
ର ର ଜଳି ର ର। ହଁ, ହଁ, ଦେ, ଦେ, ଦେ।
ହଁ, ଯୋଉ ଛୋଟଟା ଫୁଟେଇଥିଲେ ସେଇଟା ବାରିଟା ଥିଲା, ଏଇଟା ହଉଛି 40। ଦୀପାବଳିରେ ତ ଦୀପ ଜାଳିବା କଥା, କିନ୍ତୁ ଲୋକମାନେ ପଇସା ଖର୍ଚ୍ଚ କରି ପଇସା ଖର୍ଚ୍ଚ କରିକି ବାଣ ଆଣିବେ, ତାକୁ ଜାଳିବେ, ମାନେ ଡାଇରେକ୍ଟ କହିବାକୁ ଗଲେ ପଇସାକୁ ଜଳଉଛ। ଦେଖନ୍ତୁ, ଢୋ ଢା ଢୋ ଢା। ହଁ, ଆପଣମାନେ କେମିତି ଦୀପାବଳି ସେଲିବ୍ରେସନ୍ କରୁଛନ୍ତି କି ନାହିଁ, କି ମୋ ଭଳିଆ ଝୁରଝୁରି ଆଉ ରସୁଣ ବାଣ ଫୁଟେଇକି ସେଲିବ୍ରେଟ୍ କରୁଛନ୍ତି, କହିବେ ମୋତେ। ଆଉ ହଁ, ଦୀପାବଳିରେ ଘରେ ରୁହନ୍ତୁ। ଘରେ କେମିତି ରହିବେ? ବାଣ ତ ଫୁଟେଇବେ, କେମିତି ରହିବେ? ବାଣ ତ ଫୁଟେଇବେ, ଘରେ କେମିତି? ଆଉ ଛାଡ଼ନ୍ତୁ, ଆପଣ ରୁହନ୍ତୁ ଭଲସେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତାପରେ ଆପଣ ଦେଖି ଚାହିଁକି ବାଣ ଫୁଟେଇବେ, ଯେମିତି ଆପଣଙ୍କର କିଛି ହେବ ନାହିଁ। ସେଫ୍ ଟାଇପ୍, ସେଫ୍ ରହିଲା ଟାଇପ୍ର ବାଣ ଫୁଟେଇବେ ସମସ୍ତେ, ହେଲା। ଆଉ ଯଦି ମୋ ଭିଡ଼ିଓଟା ଆଜି ଭଲ ଲାଗେ, ଲାଇକ୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓକୁ ଏଣ୍ଡ କରୁନି, କିନ୍ତୁ ତଥାପି ବୋଲ ମୁଁ ଉଡ଼େଇ ଯିବି, ବୋଲ ମୁଁ ଉଡ଼େଇ ଯିବି। ମୁଁ କାଲି ଆମ ଘରେ ଏଠି ସିନା ମାମୁଁ ହେରିକା ଅଛନ୍ତି, ମାଉସୀ ହେରିକା ଅଛନ୍ତି, କାକି କକା ସମସ୍ତେ ରହିକି ବାଣ ଫୁଟଉଛି। କାଲି ବି ସେମିତି ଝୁରଝୁରି ଝୁରଝୁରି ରସୁଣ ବାଣ, ରସୁଣ ବାଣ ତ ମାନେ ବାଣ ଆସିଲାଣି ଆମ ଘରକୁ 3-4 ଦିନ ହେଲା। ବାପା ଯାଇଥିଲେ ଜଟଣୀ, ଜଟଣୀ ମୋର ଆଜି କି ୱାର୍ଡ଼ ସବୁ ବାହାରୁଛି, ଜଟଣୀ ଯାଇଥିଲେ। ଭିଡ଼ିଓ ଅନ୍ ଅଛି ମୋର? ହଁ, ଜଟଣୀ ଯାଇଥିଲେ, ନେଇ ଆସିଥିଲେ ସେ ବାଣ। ମୁଁ ତ କିଛି ବାଣ ଫୁଟେଇନି, ଖାଲି ଝୁରଝୁରି ଫୁଟେ। ଗୁଡୁ ଆମର ସବୁ ଲଙ୍କା ବାଣ, ଲକ୍ଷ୍ମୀ ବାଣ, କେତେ ପ୍ରକାର ବାଣ ଅଛି। ତାପରେ ସିଏ ନେଇ ଆସିଲେ, ମୁଁ ଖାଲି ରସୁଣ ବାଣ। କାଲି ବି ସେମିତି, କାଲି ବି ଯେଉଁ ବ୍ଲଗ୍ଟେ କରିବି ଭାବୁଛି, କାଲି ଭାବୁଛି କରିବି ନା କରିବିନି, ନାଇଁ କରିବି କାଲି। କାଲି ଆମ ଘରେ ମୁଁ ଡେକୋରେସନ୍ କରିବି, ଲିଚୁ ଲାଇଟ୍ ଲଗେଇବି, ମୁରୁଜ ପକେଇବି, ଏସବୁ କରିବି। କାଲି ମୁଁ କରିବି, ଭିଡ଼ିଓ କରିବି। କାକି କହୁଛନ୍ତି ସମସ୍ତେ ସମସ୍ତଙ୍କ ବାଣ ଫୁଟେଇଛନ୍ତି, ତୁ ତୋ ଲାଇଫ୍ ଯିଏ, ତୁ ତୋ ଲାଇଫ୍। ମୋର ଲାଇଫ୍ ଷ୍ଟାଇଲ୍ ଚାଲିଛି, ଲାଇଫ୍ କ୍ୟାପଚର୍। ମୁଁ ମୋର ଲାଇଫ୍ ଷ୍ଟାଇଲ୍ ଚାଲିଛି। କ୍ୟାମେରା, ଏ ଯେଉଁ କ୍ୟାମେରା ମୋ ସାଉଣ୍ଡ କ'ଣ କହନ୍ତି ତାକୁ, ଫୋନ୍ର ଯେଉଁ ଭଲ୍ୟୁମ୍ ବଟନ୍ଟା, ସେଟା ଖରାପ ହେଇଯିବ ମୋତେ ଯାହା ଲାଗୁଛି। ଢୋ ଢା ଢୋ ଢା। ବୋଧେ ଆଗରୁ ବ୍ଲଗ୍ ବନେଇଥିଲି, ଏମିତି ସାଉଣ୍ଡ କେବେ ଆଣିନଥିଲି ମୋ ବ୍ଲଗ୍ରେ। ଆଣିବି କେମିତି? ସବୁଦିନ କଣ ଦିବାଲି ହେଉଛି? କେମିତି କେମିତି ଇ ଇ କୋଲଗେଟ୍।
ହାପି ଦିୱାଲି କହିଦେଲୁ। ବ୍ଲାକ୍ କ୍ୟାଟ୍ କହିଦେଲୁ, ବ୍ଲାକ୍ କ୍ୟାଟ୍ କହିଦେଲୁ।
ତୁ ଦିବାଲିରେ ବି ଛାଡ଼ୁନୁ ମୋତେ।
ବ୍ଲାକ୍ କ୍ୟାଟ୍ କହିଦେଲୁ।
ତୁ ବ୍ଲାକ୍ ଡଗ୍, ମତେ କହୁଛି ବ୍ଲାକ୍ କ୍ୟାଟ୍। ଫୁଟିଲାନି। ସବୁଠାରୁ ଭଲ ଝୁରଝୁରି ରସୁଣ ବାଣ। ହଁ।
ବ୍ରେକ୍ ଦଉନୁ, ତାପରେ କିଛି ସମୟ ପରେ କରିବୁ।
କି କ'ଣ ବ୍ଲଗ୍ ନା ଇଏ ବା ସବୁ ଯୋଉ କରୁଛି, ସବୁ କ'ଣ ପଡ଼ିବ କିଛି ଯୋଉଟା ଆମେ ନେଇକି ଯାଉଛୁ ଗଡ଼ମା ଟିକେ ଦୂରକୁ, ମାନେ ଗାଡ଼ି ଫାଡ଼ି ଅଛି, ଦୂରକୁ ଟିକେ ନେଇକି ଯାଉଛୁ, ଗୋଟେ ଫାଙ୍କା ଜାଗାରେ ଗଡ଼ମା ପକେଇବୁ, ଗଡ଼ମା ପକେଇବୁ, ଗଡ଼ମା ପକେଇବୁ। ମୋର ଆଜି ସବୁ ଅଲଗା ପ୍ରକାର ଲାଙ୍ଗୁଏଜ ଅଛି। କ'ଣ କ'ଣ ମୁଁ ପଳେଇ ଆସେ। ଏତେ କେତେ ଫୁଟା ହେଲା, ସିଏ ତିନି ଜଣ ସାଢ଼େ ମୁଁ ଆଡ଼େ ମମି ଗୋଟେ ଉପରକୁ ଗଲା। ଆରେ ଆରେ, ସେ ବାଣଟା ଉପରକୁ ଗଲା, ପୁଣି ତଳକୁ ଆସିଲା, ତାପରେ ଯାଇ ଫୁଟିଲା। ତଥାପି ଜଳୁଛି, ଦେଖନ୍ତୁ ଗାଡ଼ି ପଛରେ। ହଁ, ମୁଁ ଆଡ଼କୁ ପଳେଇ ଆସେ। ଇଏ ନାଲିଆ ନାଲିଆ, ମୁଁ ଏତେ କହି ଖୁସି ହେଇଯାଉଛି ମମି। ମାନେ ଏମିତି ଲଗା ହେଇଯାଇଛି ବାଣଟା, ସିଏ ତିନି ଜଣ ସାରେ, ମୁଁ ବାଟ ପାଇଲି, ମୁଁ ଆଡ଼କୁ ପଳେଇ ଆସିଲି। ମା ଥାଉ, ସେତିକି ଭିଡ଼ିଓ କରେ, ସେତିକି ଭିଡ଼ିଓ କ'ଣ ଆଗକୁ ଦେଖୁଛି। ଆଜି ଭଲ ଭଲ କିଛି, ଭଲ ଭଲ କ'ଣ ଭଲ ଭଲ। ମୁଁ ଆଜି ବହୁତ କନଫ୍ୟୁଜ୍ ହେଇଯାଉଛି। ସେଇଟା ଝୁରଝୁରି ସାଢ଼େ ଫୁଟେ ସେଇଠି ଲିଚୁ ଲାଇଟ୍, ଲିଚୁ ଲାଇଟ୍ ପାଗଳ ହେଇଗଲାଣି। ଏ ଚକ୍ରି ବାଣ ଫୁଟଉନୁ, ଚକ୍ରି ବାଣ ଫୁଟାଇନି। ଦେଖନ୍ତୁ ଏଇଠି କକା, ଟିକେ ଡ୍ୟାନ୍ସ ହଉ କକା, ଟିକେ ଡ୍ୟାନ୍ସ ହଉ। ଏଇଟା କି ବାଣ? ଏଇଟା କି ବାଣ?
ବାଣଟେ କହୁଛି କି ଦୀପାବଳିରେ ବାଣ ଫୁଟ, ଦେଖି ଚାହିଁ ଫୁଟ, ଯେମିତି କିଛି ହବନି। କାକିଙ୍କର ଶାଢ଼ୀ ଚଳିଗଲା, ଦୀପ ତଳେ ଲାଗିଥିଲା ହେଲା, ଦୀପ ତଳେ ଲାଗିଥିଲା, ରହ ଟିକେ, ଦୀପ ତଳେ ଲାଗିଥିଲା, ଶାଢ଼ୀ ଚଳିଗଲା। ଶାଢ଼ୀ, ଏ ଯେଉଁ ଶାଢ଼ୀ। କାକି ଆଉ ବାଣ ଫୁଟେଇବେନି, ଘରକୁ ଗଲେ ଚେଞ୍ଜ କରିବା ପାଇଁ। ତ ହଁ, ଇଏ ଶାଢ଼ୀ କାକିଙ୍କର ଜଳିଗଲା। ଆମ ଭାଇର ଏଇ ଆଙ୍ଗୁଳିଟା ଏଇଠି ଜଳି ଯାଇଛି, ମାନେ ଜଳି ଯାଇଛି ମାନେ ଟିକେ ଫଟକା ହେଇଯାଇଛି, ଫୁଲି ଯାଇଛି ପୁରା। ତଥାପି ଦେଖୁନା, ତଥାପି ଦେଖ କେମିତି ବାଣ ଫୁଟୁଛି ହେଲା। ତ ଆପଣମାନେ ବି ଦେଖିଛ, ଏଇଟା ଭିଡ଼ିଓ ତ ଗଲା ବେଳକୁ ହେଇଯିବ କାଲି କିମ୍ବା ପହରଦିନ। କିନ୍ତୁ ଆପଣମାନେ ଯଦି ଭିଡ଼ିଓ, ସରି, ଯଦି ଆପଣମାନେ ପୁରା ବ୍ଲାଙ୍କ ହେଇଯାଉଛି, ଯେଉଁ ବାଣ ସାଉଣ୍ଡ ହେଉଛି, ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ଯେତେବେଳେ ବାଣ ଫୁଟୁଛନ୍ତି ଦେଖି ଚାହିଁ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ ଖାଲି, ଯେମିତି କିଛି ବି ଆପଣମାନଙ୍କୁ ନ ହଉ। ଦେଖି ଚାହିଁ ଫୁଟନ୍ତୁ, ବାସ୍ ଏତିକି କହିବି। ମୁଁ ଆଉ କିଛି ପାରିବିନି ଏବେ। ମାନେ ଟିକେ ସମୟ ପୂର୍ବରୁ କ'ଣ ହେଇଛି ନା, ସେ ବାଣ ଫୁଟୁଥିଲେ, ମୁଁ ଏମିତି ଛିଡ଼ା ହେଇଛି, ସେ ନିଆଁଟା ମାନେ ଏମିତି ଆସିଲା, ଚୁଟିରେ ବାଜିନି, ଏମିତି ଆସିଲା, ମୋ ଆଖି ତଳେ ପଡ଼ିଲା। ଯଦି ମୋ ଦେହରେ ବାଜିଥାନ୍ତା। ମୁଁ ଏବେ ତ ସେଥିପାଇଁ ଏଇ ରସୁଣ ବାଟ ସବୁ ସାରିବି, ସବୁ ସାରିବି। ନାଇଁ ଲାଗେନି, କ୍ୟାମେରା ପଡ଼ିବ। କ'ଣ ପିଠି ଦେଖେଇଛି ଦେଖ। ଏଇପଟକୁ ଦେବି।
ସମସ୍ତଙ୍କ ବାହାଘର ସରିଯାଇଥିଲା ବାଣରେ।
ହଁ,
ମୋଦି ବାହାଘର, ଗୁଡୁ ବାହାଘର, ସାନ ବାହାଘର।
କାହା ବାହାଘର? ମୋ ଦିଦି କହୁଛି, ମୋ ପିସି କହୁଛି, ଯେତିକି ବାଣ ଫୁଟା ହେଲାଣି ସେମାନଙ୍କର ବାହାଘର ସବୁ ସରନ୍ତାଣି। ଗୁଡୁର, ଗୁଡିର, ମାନେ ମୋର ସରନ୍ତାଣି ବାହାଘର। ତୁ ଆଉ ଏତେ ପଇସା ଖର୍ଚ୍ଚ କରିନି, ଯୋଉ ପଇସା ସଞ୍ଚୟ ଆଉ କରିନି।
ସରିଗଲା, ବାଣ ପାଇଁ ଆଉ ପଇସା ନାହିଁ।
ତୁ ଗୋଟେ କାମ କରେ, ଦୀପାବଳିରେ ବାଣ ଫୁଟେଇ ଦେ, ବାହାଘର ଟାଇମରେ କ'ଣ କରିବୁ କହିଲୁ? ଦୀପ ଜାଳିଦେବୁ ହେଲା, ଘର ଆଗରେ ବସିକି ଦୀପ ଜାଳିଦେବୁ। ସାଉଣ୍ଡ ଶୁଭୁଛି ନା ଏଇଟା? ଖୋଲା ହେଲା, ଏକା ସାଙ୍ଗେ ଲଗେଇ ଦଉନି ସବୁ, ଏକା ସାଙ୍ଗେ ଲଗାହବ। ଆଉ
ଏ ଗୁଡୁ ଆଣ ଗୁଡୁ।
ନେଇକି ଯା, ନେଇକି ଯା, ମାମୁଁ ଡାକୁଛନ୍ତି। ପୁରା ଟାୟାର୍ଡ ହେଇଗଲିଣି, ଟାୟାର୍ଡ, ବସି ବସି ଟାୟାର୍ଡ। ସମସ୍ତେ ବାଣ ଫୁଟଉଛନ୍ତି ପୁରା। ବାବା, ଟିକେ ହାଇ କରିଦେଲ। ହାଇ। ବାବା, ବାଣ ଫୁଟଉନ, ଫୁଟାଅନି।
ଧୂପ ଲାଗିଗଲା। ଏ ବର୍ଷା, ବର୍ଷା, ବର୍ଷା।
ବାପା ଗୋଟେ ବାଣ ଫୁଟେଇବେ। ବାପା କହୁଛି ମୁଁ ମତେ ଆସିବନି, ମୁଁ ବା ଫୁଟେଇ ଫୁଟେଇ ବଡ଼ ହେଇଛି। ଦେଖନ୍ତୁ, ବାପା ଏଇଠି ଫୁଟେଇବେ, ମୋ ଉପରୁ କେହି ଫୋପାଡ଼ି ପାରିବେନି। ବାପାଙ୍କର ଭୁଲୁ ଭୁଲୁ, ମୁଁ ଜାଣିପାରୁନି କୋଉଠି ଛିଡ଼ା ହେବି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ଆଉ କିଛି ବେଶୀ ନାହିଁ। ଏମିତି ତ ବାଣ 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 ଫୁଟୁଛି। ବଟ୍ କାଲି ମୁଁ ଦେଖିବି ଆମ ଘରେ ସବୁ ଯେତିକି ସଜାସଜି ମୁଁ କରିବି। ବେଶୀ ତ ସଜାସଜି କରିବିନି, ବାସ୍ ସେତିକି ଫଟୋ ଫଟୋ ଉଠାଇବା ପାଇଁ ଭାବିଛି। ଦେଖାଯାଉ କ'ଣ ହେଉଛି। ରଙ୍ଗୋଲି ଫଙ୍ଗୋଲି ପକେଇବି, ସେଇଗୁଡ଼ା ସବୁ ଆଣିବି, କାହିଁକିନା ଆଜି ପୁଣି ବାଣ ଫୁଟେଇବି, କାଲି ବାଣ ଫୁଟେଇବି, ସେମ୍ ବ୍ଲଗ୍ ହେଇଯିବ। ତ ମୁଁ ଚାହୁଁଛି କିଛି ଗୋଟେ ଅଲଗା କରିବି। ଆଣ୍ଡ ହଁ, କାଲି ଯେଉଁ ରଙ୍ଗୋଲି ପକେଇବି, ସଜାସଜି କରିବି। ଯେଉଁ କ'ଣ ଲିଚୁ ଲାଇଟ୍ରେ, ବାବା, ଲିଚୁ ଲାଇଟ୍ ଅଛି ନା? ଲିଚୁ ଲାଇଟ୍ ସବୁ ଅଛି, ଆଜି ତାକୁ ଯାଇକି ବାହାର କରିଦେବା। ତ ଲିଚୁ ଲାଇଟ୍ ସବୁ ଅଛି, ବାପା ବାହାର କରିଦେଲେ କାଲି ସବୁ ସଜାସଜି ମିଶିକି କରିବୁ। ତ ସେଇ ଉପରେ ମୁଁ ସବୁ ଭିଡ଼ିଓଟା ଆଣିବି। ଆଣ୍ଡ ହଁ, ଏଇ ବାସ୍ ଏଇଟା। କାଲି କିନ୍ତୁ ବାଣ କିଛି ଆଣିବିନି, କାହିଁକିନା ଆଜି ବାଣ, କାଲି ବାଣ, ପୁଣି ଏକା ଟାଇପ୍ର ହେଇଯିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଣ୍ଡ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ କ'ଣ କରିବା ଦରକାର ଆପଣମାନେ ଜାଣିଛନ୍ତି, ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କୁ ସବୁ ସେୟାର କରିଦିଅନ୍ତୁ। ପୁରା କନଫ୍ୟୁଜନ୍ ହେଇଯାଉଛି, ପୁରା ଫ୍ଲୋରେ କହିପାରୁନି। ତ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ କାଲି ଦେଖା ହେବା। Bye bye, love you all, stay.